ଜୟ ଜଗନ୍ନାଥ। ଇନା ଅନଫିଲ୍ଟର୍ଡର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେମିତି ଜାଣିଛେ, ପ୍ରତ୍ୟେକ ମଣିଷର ଜୀବନ ପଛରେ ଏକ ଛୋଟ କାହାଣୀ ରହିଥାଏ ଏବଂ ସେଇ କାହାଣୀକୁ ଆଗକୁ ଆଣି ଆସି ଅନ୍ୟମାନଙ୍କୁ ପ୍ରେରଣା ଦେବାର ଉଦ୍ଦେଶ୍ୟ ହେଉଛି ଇନା ଅନଫିଲ୍ଟର୍ଡର। ଆଜି ଆମ ସହିତ ଅଛନ୍ତି ଜଣେ ଖ୍ୟାତନାମା ଷ୍ଟୋରି ଟେଲର, ଯିଏକି ନିଜର ଗପ କହିବା ଶୈଳୀ ଦ୍ୱାରା ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରି ରଖିପାରିଛନ୍ତି। ସିଏ ହେଉଛନ୍ତି ଓଡ଼ିଶାର first professional story teller madam Prachi Tara. Madam, ନମସ୍କାର।
ନମସ୍କାର।
ଆପଣଙ୍କୁ ଇନା ଅନଫିଲ୍ଟର୍ଡକୁ ସ୍ୱାଗତ।
ଧନ୍ୟବାଦ।
ଆପଣ ହେଉଛନ୍ତି ଓଡ଼ିଶାର ଫର୍ଷ୍ଟ ପ୍ରଫେସନାଲ ଷ୍ଟୋରି ଟେଲର। ତା ଛଡ଼ା ଆପଣ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁସନରେ ବି ଷ୍ଟୋରି ଟେଲିଂ କରିଛନ୍ତି। ଆପଣ ଦୂରଦର୍ଶନର ବି ଜଣେ ଆଙ୍କର। ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ବି କାମ କରିଛନ୍ତି। ତ ଏତେ ସବୁ ଜିନିଷ ଭିତରୁ ଗୋଟେ ଜର୍ଣ୍ଣାଲିଷ୍ଟଠୁ ଷ୍ଟୋରି ଟେଲିଂର ଆପଣଙ୍କର ଯେଉଁ ଜର୍ଣ୍ଣିଟା, ତା ବିଷୟରେ କିଛି କହିବେ?
ହଁ, ପ୍ରଥମେ ତ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବି, ଆପଣ ମୋତେ ଏଇ ଏପିସୋଡ଼ରେ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ। ଜର୍ଣ୍ଣାଲିଷ୍ଟ ଭାବରେ ଯେତେବେଳେ କାମ କରୁଥିଲି, ସେତେବେଳେ ଷ୍ଟୋରି ଟେଲିଂକୁ ଭଲେଣ୍ଟିୟରଲି କରୁଥିଲି। ମାନେ ରାତି 2ଟାରେ ଘରକୁ ଫେରିକି ସକାଳେ ଯେତେବେଳେ ଗୋଟେ ରାହାଗିରି ଉତ୍ସବ ଗୋଟେ ଚାଲୁଥିଲା, ପଥୋତ୍ସବ ରାହାଗିରି ଭୁବନେଶ୍ୱରରେ ଚାଲୁଥିଲା, ସକାଳ 6ଟାରୁ 9ଟା ଯାଏଁ ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ଗାଡ଼ି ଯିବା ବନ୍ଦ ହେଇଯାଏ। ସେଇଠି ରୋଡ଼ ଉପରେ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ହୁଏ। ସେତେବେଳେ ମୁଁ ସେଠି ଷ୍ଟୋରି ଟେଲିଂ ଏମିତି ଖୁସିରେ ମୋତେ ଭଲ ଲାଗେ କରିବାକୁ ଯାଉଥିଲି। ବକୁଲ ଫାଉଣ୍ଡେସନ ମୋତେ ଇନଭାଇଟ୍ କରୁଥିଲେ ଯେତେବେଳେ, ଆଉ ମୁଁ ସେଠି ରୋଡ଼ ଉପରେ ବସିକି ସକାଳ 6ଟା ବେଳେ ଗପ କହିଲା ବେଳେ ଦେଖେ, ପିଲାମାନେ କ'ଣ ବୁଢ଼ାମାନେ ଗପଟା ଯଦି ଶୁଣିଦେଲେ ଗପ ନ ସରିଲା ଯାଏଁ ଆଉ ଯାଆନ୍ତିନି। ମାନେ ମୋର ନିଜସ୍ୱ ଶୈଳୀଟା ସେଠି ବାହାରି ଆସିଲା। ଯେହେତୁ ରେଡ଼ିଓରେ ଆକ୍ଟିଂ କରିଛି, ଡ୍ରାମା କରିଛି, ରେଡ଼ିଓ ଆର୍ଟିଷ୍ଟ, ଦୂରଦର୍ଶନରେ ଡ୍ରାମା କରିଛି, ଷ୍ଟେଜରେ ଗୁଡ଼ାଏ ଡ୍ରାମା କରିଛି, କବିତା ଆବୃତ୍ତି ଗୁଡ଼ାଏ, ପିଲାବେଳର ପାଠ ପଢ଼ିଲା ବେଳର ସେଇ ସବୁ ଯେତେକ କାମ କରିଥିଲି, ସବୁ କଳାଟା, ସବୁ କାମ, ଭଏସ୍ର ଏକ୍ସରସାଇଜ୍ ଆଉ ଫେସିଆଲ୍ ଏକ୍ସପ୍ରେସନ୍, ସେଗୁଡ଼ା ସବୁ ଗୁଡ଼ାକ କାମ ଦେଲା ବୋଧେ, ଯେମିତିକି ଦର୍ଶକ ସମସ୍ତେ ବହୁତ ଖୁସିରେ ଦେଖିଲେ ଆଉ ବାନ୍ଧି ହେଇକି ରହିଲେ। ସେଇଠୁ ମୁଁ ଜାଣିଲି, ଓ ଏଇଟା ଯେତେବେଳେ ବି କିଛି ଗୋଟେ ସ୍ପେଶାଲ ଅକେଜନ୍ ହେଲା, ମୋତେ ଡକା ହେଲା। ସେତେବେଳେ ମୁଁ ଚାକିରି ବି କରୁଥିଲି।
ଦୂରଦର୍ଶନରେ?
ଇଣ୍ଡିଆନ୍ ଏକ୍ସପ୍ରେସରେ ଚାକିରି କରୁଥିଲି। ଦୂରଦର୍ଶନରେ ବି ଆଙ୍କରିଂ କରୁଥିଲି।
ଫ୍ରିଲାନ୍ସିଂ?
ଫ୍ରିଲାନ୍ସିଂ, କ୍ୟାଜୁଆଲ ଆଙ୍କର ଭାବରେ ସେମାନେ ଇନଭାଇଟ୍ କରୁଥିଲେ, ସେଟା ବି କରୁଥିଲି। କିନ୍ତୁ ସେମିତି ଷ୍ଟୋରି ଟେଲିଂ ଚାଲୁଥିଲା। କିନ୍ତୁ ଗପ କହିକି ଗୋଟେ ସମୟ ଆସିଲା, ମୋତେ ଲାଗିଲା ଯେତେବେଳେ ଆମର 2018ରେ ଭୁବନେଶ୍ୱରରେ ହକି ୱାର୍ଲଡ କପ୍ ହେଇଥିଲା, ସେଇ ସମୟରେ ପ୍ରଥମ କରି ଭୁବନେଶ୍ୱର ଫେଷ୍ଟିଭାଲ ଅଫ୍ ଷ୍ଟୋରି ଟେଲିଂ ହେଇଥିଲା, ଭୁଫେସ୍ତୋ। ସେଥିରେ ସବୁ ବାହାର ଦେଶର, ବାହାର ରାଜ୍ୟରୁ ବହୁତ ସାରା ଷ୍ଟୋରି ଟେଲର ଆସିଥିଲେ, ପ୍ରଫେସନାଲ ଷ୍ଟୋରି ଟେଲର। ସେତେବେଳେ ମୋତେ ବି ଓଡ଼ିଶାରୁ ସୁଯୋଗ ମିଳିଥିଲା ଷ୍ଟୋରି ଟେଲିଂ କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଆକାରରେ ହେଇଥିଲା।
ବଡ଼ achievement Actually.
ବହୁତ ବଡ଼ ଆଚିଭମେଣ୍ଟ ଆଉ ବହୁତ ବଡ଼ ଆକାରର କରାଯାଇଥିଲା। ସେଇ ସମୟରେ ମୁଁ ସେଇମାନଙ୍କ ସାଙ୍ଗରେ ଯେତେବେଳେ ରହିଲି, ଯେମିତି ଅଷ୍ଟ୍ରେଲିଆରୁ ଆସିଥିଲେ, ଥାଇଲାଣ୍ଡରୁ ଆସିଥିଲେ, କେନିଆରୁ ଆସିଥିଲେ, ହାଇଦ୍ରାବାଦ, ମୁମ୍ବାଇ, ଏସବୁ ଜାଗାରୁ ଷ୍ଟୋରି ଟେଲର ଆସିଥିଲେ, ତାଙ୍କ ସହିତ ମୁଁ ବି ଷ୍ଟୋରି କହିଲି ଆଉ ଅଡ଼ିଏନ୍ସ ଦେଖିକି ବହୁତ ଖୁସି ହେଲେ। ଆମର ଗପ ସରିଲା ପରେ ପିଲାମାନଙ୍କର ଗୋଟେ ଲମ୍ବା ଲାଇନ୍ ଲାଗିଥିବ ଅଟୋଗ୍ରାଫ ପାଇଁ। ମାନେ ଏତେ ଖୁସି ଲାଗିଲା କି ଏଇଟା ଆମକୁ କୋଉ ଲେଭେଲରେ ନେଇକି ପହଞ୍ଚେଇ ଦେଲା। ତାପରେ ସେମାନଙ୍କ ସାଙ୍ଗରେ ଯେଉଁ 7-8 ଦିନର ଇଣ୍ଟରାକ୍ସନ୍ ରହିଲା, ଆମେ ଏକାଠି ଯିବା ଆସିବା, ଖାଇବା, ଗୋଟେ ଇଭେଣ୍ଟରେ କରିବା, ସେଠୁ ମୋତେ ଲାଗିଲା, ଆରେ ଆମର ତ ଓଡ଼ିଶାରେ ସେମିତି କେହି ପ୍ରଫେସନକୁ ଚୁଜ୍ କେବେ କରିନାହାନ୍ତି।
କରିନାହାନ୍ତି।
ମାନେ କେବେ ଯଦି ଗପ କହନ୍ତି, ଆଜି କେବେ କହିଦେଲେ, କେବେ ନ କହିଲେ, ଏଇ ଟାଇପ୍ର ଥିଲା। କିନ୍ତୁ ପ୍ରଫେସନାଲି ଗୋଟେ ବିଧିବଦ୍ଧ ଭାବରେ ରେଗୁଲାରଲି ସେଇଟାକୁ ନିଜର କାମ ଭାବରେ ଧରି ନେଇକି କେହି କରୁନଥିଲେ।
କେହି କରିନଥିଲେ।
ସେତେବେଳେ ମୋ ମନକୁ ଆସିଲା, ଯଦି ବାହାର ଦେଶରେ 30-40 ବର୍ଷ ଧରି ପ୍ରଫେସନାଲ ଷ୍ଟୋରି ଟେଲର୍ସ ସେମାନଙ୍କର ବ୍ରେଡ୍ ଆଣ୍ଡ ବଟର ବି ଅର୍ନ କରୁଛନ୍ତି, ପୃଥିବୀ ଯାକ ବୁଲୁଛନ୍ତି, ସେଇଟା ମତେ Why not in Odisha?
Then why not in Odisha?
Someone has to start somewhere. ତ ସେତେବେଳେ ମତେ ଲାଗିଲା, ତାହେଲେ ମୁଁ ଏଇଟା ଆରମ୍ଭ କରିବି।
It's very good. ଆପଣ ଯେଉଁ ଗୋଟେ କହିଲେ ଯେ ଷ୍ଟୋରି ଟେଲିଂ ଫେଷ୍ଟିଭାଲ, ଏଇଟା କ'ଣ ଓଡ଼ିଶାରେ ବହୁତ ଜଣ ଜାଣି ବି ନଥିବେ ଏ ବାବଦରେ ଯେ ଓଡ଼ିଶାରେ ଗୋଟେ ଏଇଭଳିଆ ଫେଷ୍ଟିଭାଲ ହୁଏ। ଏଇଟା କ'ଣ ପ୍ରତ୍ୟେକ ବର୍ଷ ହୁଏ ମ୍ୟାଡ଼ାମ?
ଏଇ ଏବେ ତ ତିନିଥର ହେଲା ହେଇଛି, ଆଗକୁ କ'ଣ ହଉଛି ଜଣା ନାହିଁ। କିନ୍ତୁ ସେ ଗୋଟିଏ ଫେଷ୍ଟିଭାଲକୁ ଧରିକି ବସିଥିଲେ ମୁଁ ଆଜି ଷ୍ଟୋରି ଟେଲରର ଆଖ୍ୟାଟା ବା ଟ୍ୟାଗଟା ପାଇନଥାନ୍ତି। ଗୋଟେ ଫେଷ୍ଟିଭାଲ ହେଲା ବହୁତ ବଡ଼, କିନ୍ତୁ ତା ବୋଲି ନୁହଁ ଯେ ସେଇ ଫେଷ୍ଟିଭାଲ ପୁଣି ନେକ୍ସଟ ଇୟରକୁ ହବ। ଯଦି ତାକୁ ହିଁ ଜଗିକି ବସିଥାନ୍ତି, ତାହେଲେ ଏଇ ଜର୍ଣ୍ଣିରେ ଏତେ ବାଟ ଆସିପାରିନଥାନ୍ତି।
ଆସିପାରିନଥାନ୍ତେ।
ତେଣୁ ମୋତେ ସେଥିପାଇଁ ନିଜସ୍ୱ ଭାବରେ କେମିତି ଷ୍ଟୋରି ଟେଲିଂ ଲୋକଙ୍କ ପାଖରେ ପହଞ୍ଚିବ, ଷ୍ଟୋରି ଟେଲିଂ ମାନେ କ'ଣ, କେମିତି ଏଇଟା କରାଯାଇପାରେ, ସେ କଥାଟା ସେମାନେ ଜାଣିବା ଦରକାର। ସେଥିପାଇଁ ମୁଁ ଆଗେ ମୋର ୟୁଟ୍ୟୁବ୍ ଚ୍ୟାନେଲଟା ଷ୍ଟାର୍ଟ କଲି। ସେଇ ସମୟରେ ଏଇଟା ପରେ ଯେତେବେଳେ ବିଧିବଦ୍ଧ ଭାବରେ ନିଶ୍ଚିତ କଲି କି ମୁଁ ଷ୍ଟୋରି ଟେଲର ହେବି, ଆଉ ଏଇ କାମଟିକୁ ବିଧିବଦ୍ଧ ଭାବରେ ରେଗୁଲାର ଫର୍ମରେ କରିବି, ଏଇଟାର ବହୁତ ରିକ୍ୱାରମେଣ୍ଟ ଅଛି। ସେତେବେଳେ ପ୍ରଥମେ ଚିନ୍ତା କଲି, ମୁଁ କେମିତି ପହଞ୍ଚି ପାରିବି, ମୋତେ କେମିତି ଜାଣିବେ? କାରଣ ମୋର ସାଙ୍ଗସାଥି ସର୍କଲରେ ବି କେହି ସେମିତି, ହଁ, ଷ୍ଟୋରି ଟେଲିଂ ସେଟା କ'ଣ, କେମିତି ହୁଏ?
ଇଭେନ୍ ଏବେ ବି ବହୁତ ଜଣ ଜାଣିନାହାନ୍ତି ଯେ story telling can be a profession.
Can be a profession. ଆଉ ତା ପାଇଁ କେତେ କ'ଣ ଦରକାର, ସେଇଟାକୁ କେହି ମାନିବାକୁ ପ୍ରସ୍ତୁତ ନଥିଲେ। କାହା ଷ୍ଟୋରି ଶୁଣିକି ଆପଣ 15 ମିନିଟ୍, ଅଧଘଣ୍ଟା ବାନ୍ଧି ହେଇକି ରହିପାରୁଛନ୍ତି, ଆଉ କେଉଁଠି ଭଲ ଲାଗୁନି, କ'ଣ ସେଠି ଡିଫରେନ୍ସ ରହିଲା, ସେଇ ଜିନିଷଟା ବି ଜାଣିବା ଦରକାର। ଏଇଟା ବି ଗୋଟେ କଳା। ଯେମିତି ଆପଣ ଡାନ୍ସ କଲେ, ଯେମିତି ଆପଣ ଡ୍ରାମା କଲେ, ଥିଏଟର କଲେ, ଯେମିତି ଫିଲ୍ମ ମେକିଂ ହେଲା, ଯେମିତି ଆପଣ ପେଣ୍ଟିଂ କଲେ, ଯେମିତି ଗୀତ ଗାଇଲେ, story telling is also a performing art. ଯେଉଁମାନେ ମୁଁ ଯେମିତି କହୁଛି ନିଜେ ପରଫର୍ମର, ଷ୍ଟୋରି ଟେଲର ନିଜକୁ, ସେଥିପାଇଁ ମୁଁ ଆଗେ ୟୁଟ୍ୟୁବ୍ ଚ୍ୟାନେଲଟା ଷ୍ଟାର୍ଟ କଲି।
ବହୁତ ବଢ଼ିଆ। ତାପରେ ଧୀରେ ଧୀରେ ଆପଣ
ୟୁଟ୍ୟୁବ୍ ଚ୍ୟାନେଲ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ସ୍ଥିର କଲି, ଯେମିତି ଫ୍ରାଇଡେ ଫିଲ୍ମ ରିଲିଜ୍ ହୁଏ, ସବୁ ଫ୍ରାଇଡେ ଦିନ ମୋର ଗୋଟେ ଷ୍ଟୋରି ରିଲିଜ୍ ହେଲା। ମାନେ କଣ୍ଟିନ୍ୟୁଅସ୍ 2 ଇୟର୍ସ ସେଟା ଚାଲିଲା। ସେଇ ଭିତରେ କ'ଣ ହେଲା, ଚାରିଆଡ଼େ ସେଟା ଯେହେତୁ ୟୁଟ୍ୟୁବ୍ ଲିଙ୍କଟା ସବୁ ଟିକେ ଆମେ ସେୟାର କରିପାରୁଥିଲେ, ସମସ୍ତେ ଜାଣିଗଲେ ଗୋଟେ ଷ୍ଟୋରି ଟେଲିଂ ହେଉଛି ବୋଲି। ଆଣ୍ଡ ପିଲାମାନେ ସେଟାକୁ ମନେ ରଖିକି ବସିଲେ ଆଉ ଜଗିକି ରହିଲେ, ଆଜି ଫ୍ରାଇଡେ, ଆଜି ରିଲିଜ୍ ହବ। ଆଉ ସେଇଟା ହିଁ ବିଧିବଦ୍ଧ ଭାବରେ 2-2.5 ବର୍ଷ ଧରିକି କଲି, ପୁରା ଷ୍ଟୋରି ଟେଲର ଆଖ୍ୟା ପାଇବା ପର୍ଯ୍ୟନ୍ତ। ଆଉ ସେଇଟା ପୁରା ଚାଲିଲା। ସେଇଟା ମୋର ପ୍ରଥମ ବିଗିନିଂ ଷ୍ଟୋରି ଟେଲିଂ ପ୍ରଫେସନରେ ପଶିବା ପରେ।
ବର୍ତ୍ତମାନ କିନ୍ତୁ ଆପଣ ୟୁଟ୍ୟୁବ ସହିତ ବିଭିନ୍ନ ଅର୍ଗାନାଇଜେସନ, ବିଭିନ୍ନ ସ୍କୁଲ, ବିଭିନ୍ନ କଲେଜ, ଇଭେନ୍ କର୍ପୋରେଟ ସେକ୍ଟରରେ ବି, ଗଭର୍ଣ୍ଣମେଣ୍ଟର ବି ଆପଣ ଗୋଟେ ଦୁଇଟା ପ୍ରୋଜେକ୍ଟ କଲେଣି। ତ ସେ ବିଷୟରେ କିଛି କହିବେ?
ହଁ, ଖାଲି ୟୁଟ୍ୟୁବରେ ରହିଥିଲେ କେତେ ବାଟ ଯିବ? ଖାଲି ୟୁଟ୍ୟୁବଟା ସୋସିଆଲ ମିଡ଼ିଆ, ଆଉ ସେଟା କେହି ସାମ୍ନାରେ ଲାଗିବେନି। ମୁଁ ଯେତେବେଳେ ଗପଟେ କହୁଛି, ମୁଁ ଜାଣୁଛି ଅନ୍ୟ ଜଣେ ଶୁଣୁଛନ୍ତି, କିନ୍ତୁ ମୁଁ ତାଙ୍କର ତାଳିଟା କି ଆପ୍ରିସିଏସନ୍ କି କିଛି ବି କ୍ରିଟିସିଜିମ୍, କମ୍ପ୍ଲିମେଣ୍ଟ କିଛି ନିଜେ ଜାଣିପାରୁନି।
One-sided.
One sided ହେଇଯାଉଛି। ଲାଇଭ୍ ଶୋର ଗୋଟେ ଅଲଗା ମଜା। ଯେତେବେଳେ ୟୁଟ୍ୟୁବ୍ ଚାଲିବା ଭିତରେ ସବୁ ସ୍କୁଲ ମାନଙ୍କରୁ କାମ ମିଳିଲା, ବିଭିନ୍ନ ଜାଗାର କାମ ମିଳିଲା। ଆଉ ଯୋଉଠି ଯୋଉଠି କାମ ମିଳିଲା, ମୁଁ କ'ଣ କାମ କରିପାରେ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଲିଙ୍କଟି ବି ରହିଲା। ଏମିତି କରି କରି ବିଭିନ୍ନ ସ୍କୁଲ, ବିଭିନ୍ନ ଅର୍ଗାନାଇଜେସନ୍, ତାପରେ ବିଭିନ୍ନ ଲିଟ୍ ଫେଷ୍ଟରେ, ଲିଟରାରୀ ଫେଷ୍ଟିଭାଲରେ ବି ମୋତେ ଷ୍ଟୋରି ଟେଲିଂ କରିବାର ମୌକା ମିଳିଲା। କେବଳ ପିଲାମାନଙ୍କ ଷ୍ଟୋରି ନୁହଁ, ସେଠି ଲିଟରାରୀ ଫେଷ୍ଟିଭାଲ ଗୋଟେ ଚ୍ୟାଲେଞ୍ଜ ଆସିଲା କି ମୋତେ ପଚାରିଲେ, ଆପଣ ଯେମିତି ଫକୀରମୋହନ ସେନାପତିଙ୍କର ଗପ କହିପାରିବେ? ମୁଁ କହିଲି, ହଁ, କହିପାରିବି। ତ ପ୍ରଥମେ ଷ୍ଟେଟ୍ ମ୍ୟୁଜିୟମରେ ଫକୀରମୋହନ ସେନାପତିଙ୍କ ଜୟନ୍ତୀ ଅବସରରେ ମୋତେ ମୌକା ମିଳିଥିଲା। ମୁଁ ଡାକ ମୁନ୍ସିକୁ ପରଫର୍ମ କରିଥିଲି। ମାନେ ସେଇଟା ଗୋଟେ ଅନୟୁଜୁଆଲ ହେଇଥିଲା। First time, never ever in Odisha no one had performed a story, ମାନେ 10 ମିନିଟ୍ସ
ଏଇଠି ଗୋଟେ କଥା ପଚାରିବି ମ୍ୟାଡାମ, ଆପଣ ଷ୍ଟୋରି ଟେଲିଂ ସହିତ ପରଫର୍ମାନ୍ସ ବି କରନ୍ତି ତା ସାଙ୍ଗରେ?
ସେଇଟାକୁ ପରଫର୍ମାନ୍ସ ଷ୍ଟୋରି ଟେଲିଂ। ମାନେ ଅଭିନୟ ମାଧ୍ୟମରେ, ଡାଇଲଗ ମାଧ୍ୟମରେ, କେତେବେଳେ ଛୋଟ ଗୀତଟେ ଦିଏ, କେତେବେଳେ କିଛି ମୁଭମେଣ୍ଟ ରହେ, ପ୍ରପ୍ସ ୟୁଜ୍ କରେ, କଷ୍ଟ୍ୟୁମ୍ ୟୁଜ୍ କରେ। ଆପଣ ଯେମିତି ଦେଖିଥିବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ କେତେବେଳେ ରାଜା ହେଇଛି, କେତେବେଳେ ବାଘ ପରିକା ପେଣ୍ଟିଂ କରେଇଛି।
କରିଛନ୍ତି।
ସିମ୍ବଲିକାଲି କିଛି ଗୋଟେ ନିଜର ଲୁକ୍ସରେ ଚେଞ୍ଜ ଆଣେ, ଯୋଉଟାକି ପିଲାମାନଙ୍କୁ ଆଟ୍ରାକ୍ଟ କରିବ। ମୁଁ ଯେମିତି ବସିଛି, ସେମିତି ବି ଗୋଟେ ଗପ କହିଦେଇ ପାରିବି, କିନ୍ତୁ କିଛି ସମୟରେ ମୁଁ ଗୋଟେ ରାଜା, ଗୋଟେ ଦେଶରେ ଜଣେ ରାଜା ଥିଲେ।
ସେ ରାଜାର ଲୁକ୍
ଜଷ୍ଟ ଖାଲି ଗୋଟେ ରୋବ୍, ଗୋଟେ ଜ୍ୟାକେଟ, ଗୋଟେ ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ ବି କରିବା ଦରକାର ନାହିଁ। ଗୋଟେ ଟିକେ ସାଇନି ଜ୍ୟାକେଟ କିଛି ଥିବ ପିନ୍ଧିଦିଅ, ଗୋଟେ ମୋଟା ମାଳି ପିନ୍ଧିକି ଗୋଟେ ମକୁଟ ଗୋଟେ ପିନ୍ଧିଦେଲେ ରାଜା। ଯେ ଅଡିଏନ୍ସଙ୍କର ସେ ଆଟ୍ରାକ୍ସନ, Audio visual.
visual. ଏଇଠି ଗୋଟେ ଜିନିଷ କହିବି ମ୍ୟାଡାମ, ୟୁଟ୍ୟୁବରେ ବି ଆପଣ କହନ୍ତି ଆଉ ଲାଇଭ୍ ପରଫର୍ମାନ୍ସ ବି କରିଛନ୍ତି। So what is the difference? ମାନେ ଆପଣ ନିଜେ କ'ଣ ଫିଲ୍ କରନ୍ତି, ସେ ଦୁଇଟାର ଡିଫରେନ୍ସ ଟିକେ କୁହନ୍ତୁ।
ଦେଖନ୍ତୁ, କ୍ୟାମେରା ଆଗରେ ଏଇଠି ଯେମିତି ଆମେ ବସି କଥା ହଉଛେ, ଆମର ଦୁଇଟା ତିନିଟା କ୍ୟାମେରା ଲାଗିଛି, ଆମେ କଥା ହଉଛେ, ସେଇଟା ଗୋଟେ ୱାନ୍ ୱେ ଗଲା। ଷ୍ଟୋରି ଟେଲିଂରେ ମୁଁ ସେମିତି ନିଜେ କ୍ୟାମେରାକୁ ଦେଖିକି ଗପଟା କହିଦେଲି, ସେଇଟା ତାପରେ ଆମର ଅପଲୋଡ଼ ହେଇଗଲା। ସମସ୍ତେ ଆଜିକାଲି ଜାଣିଛନ୍ତି digital upload system, everyone knows. After Covid ସମସ୍ତେ ଡିଜିଟାଲ ମିଡ଼ିୟମ ସହିତ ଫ୍ରେଣ୍ଡଲି ହେଇଗଲେଣି, ଆୱେର୍ ହେଇଗଲେଣି। କିନ୍ତୁ ଲାଇଭରେ ଆପଣଙ୍କର ଅଡିଏନ୍ସ ବସିଛନ୍ତି, ସେଠି କ'ଣ ହୁଏ, ଷ୍ଟୋରି ଟେଲିଂରେ ଗୋଟେ ରୋଲ୍ ପ୍ଲେ ବି ହୁଏ, ଅଡିଏନ୍ସ ସହିତ ଇଣ୍ଟରାକ୍ସନ୍ ବି ହୁଏ। ମାନେ ମୁଁ ଗୋଟେ ଗପ କହୁଛି, ଆଚ୍ଛା, ଗପରେ ଅଧାରେ ରହିଯିବି, ଆଚ୍ଛା, ତାପରେ କ'ଣ ହେଇଥିବ କହିଲ?
ସୋ ଇଣ୍ଟରାକ୍ସନଟା ବଢିଯାଏ।
ଗୋଟେ ଇଣ୍ଟରାକ୍ସନ। ଆଉ ପିଲାମାନେ ଯଦି ଥାଆନ୍ତି, ପିଲାମାନଙ୍କର ଗୋଟେ କ୍ରିଏଟିଭ ଇମାଜିନେସନଟା ଡେଭଲପ୍ କରେ। ସେମାନେ ସେଇ ସମୟରେ ଚିନ୍ତା କରନ୍ତି, ଏମିତି ହେଲା, ତାପରେ କ'ଣ ହେଇଥିବ? ତେଣୁ ସମସ୍ତେ ନିଜର ମନ କଥା କହିବାକୁ ଆସିବେ।
Inquisitiveness ଟା ଛୁଆଙ୍କର ରୁହେ।
ମୁଁ ଗୋଟେ ଏକ୍ଜାମ୍ପଲ ଏଠି ଦେବି। ଗୋଟେ ଗପ ଅଛି ମଳୟବତୀର ଅନଶନ। ସେଟା ମୋ ବାପାଙ୍କର ଗପ। ବାପା ଜଣେ ବଡ଼ ରାଇଟର ଆଉ କବି, ଡକ୍ଟର ପ୍ରସନ୍ନ କୁମାର ମିଶ୍ର। ସେଥିରେ ସେ ଝିଅଟି ଏକଲା ଛୁଆ, ଝିଅଟି, ତା ବାପା ମା କାମକୁ ପଳାଉଥିବେ, ସେ ସବୁଦିନ ଏମିତି ଖେଳୁଥିବ। ତାପରେ ତାର ଭାରି ଇଚ୍ଛା ଥିବ ତାର କିଏ ଗୋଟେ ଭାଇ ଥାନ୍ତା। ତ ଗୋଟେ ଜହ୍ନ, ଗୋଟେ ଫାଣ୍ଟାସି ଷ୍ଟୋରି, ଜହ୍ନ ରାଇଜର ବୁଢ଼ା ଆସିଥିବେ ଆଉ ସିଏ ବହୁତ ଖୁସି ହେବେ ଝିଅର କଥାବାର୍ତ୍ତା ପରେ। ତାପରେ ତାକୁ ପଚାରି, "ତୁ କ'ଣ ମାଗୁଛୁ ମାଗ।" ସେ ସେଠୁ ଭାଇ ବୋଲି ମାଗିବ। ଭାଇ ଯେତେବେଳେ ମାଗିବ, କିନ୍ତୁ ଭାଇ ମାଗିବାର ଅଛି ଗପରେ, କିନ୍ତୁ ମୁଁ ସେଇଠି ରହିଗଲି ଗପର। ମୁଁ କହୁଛି ମୋର ଗୋଟେ ଲାଇଭ୍ ସେସନ ଗୋଟେ ଅନୁଭୂତି ଗୋଟେ ଦଉଛି, ଏକ୍ସପିରିଏନ୍ସ।
Live session ର example.
ମୁଁ ସେଠି ରହିଗଲି। ପିଲାମାନେ ବିଭିନ୍ନ ବୟସର, ମାନେ 4 ବର୍ଷଠୁ ନେଇକି 15 ବର୍ଷ ଯାଏଁ ପିଲା ବସିଛନ୍ତି। ସେଠୁ ମୁଁ କହିଲି, ଆଚ୍ଛା, ଜହ୍ନରାଇଜର ବୁଢ଼ା କହିଲା ତୁ କ'ଣ ମାଗୁଛୁ ମାଗ। ଆଚ୍ଛା, ତୁ ମୋତେ କହିଲ, ତମକୁ ଯଦି ଏମିତି ପ୍ରଶ୍ନ ପଚରାଯିବ, ତମେ କ'ଣ ମାଗିବ? ସେଠୁ କିଏ କହିଲା ଡଲ୍ସ ହାଉସ୍, କିଏ କହିଲା ଚକୋଲେଟ୍, କିଏ କହିଲା ରୋବୋଟ କାର୍, କିଏ କହିଲା cycle.
It creates an interest in their mind.
Very much, very much.
That's
ଆପଣ ବିଶ୍ୱାସ କରିବେନି, ତା ଭିତରେ ଗୋଟେ ଝିଅଟେ କହିଲା, ମୋତେ ଗୋଟେ ଭାଇ ଦରକାର। ମୁଁ ସକ୍ଡ ହେଇଗଲି। ମୁଁ କହିଲି, ଏଇଟା ତ ଗପରେ ଅଛି, ଛୁଆଟାକୁ ସେଇଟା ଦରକାର। ତାପରେ ସେସନ୍ ମୋର ଯେମିତି ସରିବା କଥା ସରିଲା ଗପ। ତାପରେ ଗପ ଆଗକୁ ବଢିଲା, ଇଣ୍ଟରାକ୍ସନ ହେଲା।
କୋଉ ଭଳିଆ କନେକ୍ଟ କରିଛି ମାଇଣ୍ଡ।
କୋଉ ଭଳିଆ ପିଲାଟାକୁ କନେକ୍ଟ କରିଛି। ସେସନ୍ ସରିଲା ପରେ ତାର ଫାଦର ଆସିଲେ। ମୁଁ ତାଙ୍କ ଫାଦରଙ୍କୁ, ସେ ଝିଅର ଫାଦରକୁ ଏଇ କଥାଟି କହିଲି, ମାନେ ତାଙ୍କୁ ରିଆଲିଟିଟା ବୁଝେଇଦେଲି କି ପିଲାଟା କ'ଣ ନିଡ୍ କରୁଛି। ମାନେ ଗୋଟେ ଗପ ମାଧ୍ୟମରେ ସେ ତା ମନ କଥାଟା ଏକ୍ସପ୍ରେସ୍ କରିଦେଲା।
ଖୋଲିକିରି
ଏଇଠି ଯେତେବେଳେ ଆମେ ପଢ଼ଉଛୁ, ମୁଁ ମାନେ ଏବେ ନିଫ୍ଟରେ ଆଜ୍ ଏ ଗେଷ୍ଟ ଫ୍ୟାକଲ୍ଟି ବି ଯାଉଛି, ଷ୍ଟୋରି ଟେଲିଂ ପଢ଼ଉଛି।
Oh, that's great.
ହଁ, that's also very ମାନେ prestigious work for me. And ସେଠି ମୁଁ ସେଇଟା ପିଲାମାନଙ୍କ ଭିତରେ ଆମେ ଯେତେବେଳେ ପଢ଼ଉଛୁ, ଆମେ ତାଙ୍କ ଭିତରେ ଥିବା ହିଡେନ୍ ଇମୋସନ୍ସକୁ ଗୋଟେ ଏକ୍ସପ୍ରେସ୍ କରିବାର ମୌକା ଦଉଛୁ ସେମାନଙ୍କୁ। ଗୋଟେ ସେମାନେ ଏକ୍ସପ୍ରେସ୍ ହଠାତ୍ କିନା କରିପାରୁଛନ୍ତି, ତାଙ୍କୁ କ'ଣ ଦରକାର, ତାଙ୍କ ମନ କ'ଣ ଚାହୁଁଛି, ସେମାନେ କ'ଣ ଭାବୁଛନ୍ତି। ଏମିତି କି ହୁଏ, ସମୟ ସମୟରେ ଗୋଟେ ଗପ ଶୁଣିଲା ପରେ ଆପଣଙ୍କର ଗୋଟେ ବିଷୟ ପ୍ରତି ପର୍ସପେକ୍ଟିଭ ବି ବଦଳିଯାଏ।
ଏଇ ଯେମିତି ଆମେମାନେ ଯେତେବେଳେ ଛୋଟ ଥିଲେ, ଘରେ ଜଏଣ୍ଟ ଫ୍ୟାମିଲି ଥିଲା, ବୁଢ଼ାବାପା ବୁଢ଼ୀମା, ଜେଜେବାପା ଜେଜେମାଙ୍କଠୁ ଗପ ଶୁଣୁଥିଲେ। ସେଇ ଜିନିଷଟା ଧୀରେ ଧୀରେ ଲିଭି ଯାଉଛି। ତ ଆପଣ ନିହାତି ଏଇ ସବୁ ଲିଭିଯିବା ବେଳରେ ଆପଣଙ୍କର ଷ୍ଟୋରି ଟେଲିଂ ଭଳିଆ ସେସନ୍ ଡେଫିନେଟଲି ଗୋଟେ ଛୁଆକୁ ଇଣ୍ଟରେଷ୍ଟ ଦଉଛି, ଯୋଉ ଭଳିଆ ଆମେ ଶୁଣିକି କହିଲେ। ତ ଗୋଟେ ଛୁଆର କଗ୍ନିଟିଭ ପାୱାର ଡେଭଲପମେଣ୍ଟରେ ଷ୍ଟୋରି ଟେଲିଂ କେତେ କାମ କରେ?
ନିହାତି। ବର୍ତ୍ତମାନ ଆମେ ଯେତେ ପଇସା ଇନକମ୍ କରୁ, ଆମେ ଯେତେ ଲକ୍ଜରୀର ଲାଇଫ୍ ଲିଡ୍ କରୁ, ଯଦି ମଣିଷମାନେ ଆମେ କାହିଁକି ଅନ୍ୟ ଜୀବଜନ୍ତୁ ଠାରୁ ଭିନ୍ନ? କାହିଁକି ନା ଆମର ଗୋଟେ ଥିଙ୍କିଂ ଆବିଲିଟି ଅଛି, ଆମେ ଚିନ୍ତା କରିବାର ଶକ୍ତି ଅଛି। କିନ୍ତୁ ସେଥିପାଇଁ ଆପଣଙ୍କୁ କିଛି କ୍ରିଏଟିଭ୍ ୱାର୍କ ସହିତ ଇନଭଲ୍ଭ ହେବାକୁ ପଡ଼େ, ଯେମିତି ମ୍ୟୁଜିକ୍ ହଉ, ଡାନ୍ସ ହଉ, ଆର୍ଟ ହଉ, ଲିଟରେଚର ହଉ। ସୋ ଷ୍ଟୋରି ଟେଲିଂଟା, ଫିଲ୍ମ ମେକିଂ ହଉ, ଗୋଟେ ଲିଟରେଚରର ପାର୍ଟ, ଗୋଟେ ଫିଲ୍ମ ମେକିଂର ପାର୍ଟ, ଗୋଟେ ଥିଏଟରର ପାର୍ଟ। କାହିଁକି ନା ଷ୍ଟୋରି ଟେଲିଂଟା କ'ଣ, କୋଉ ଢଙ୍ଗରେ ଆପଣ ଗପଟାକୁ ପ୍ରେଜେଣ୍ଟ କରୁଛନ୍ତି। ମୁଁ କ'ଣ କରୁଛି ନା ଓରାଲ ଷ୍ଟୋରି ଟେଲିଂ କରୁଛି। ଫିଲ୍ମରେ ବି ଷ୍ଟୋରି ଅଛି, ଆପଣଙ୍କର ଥିଏଟରରେ ବି ଗୋଟେ ଷ୍ଟୋରି ଅଛି। ମୁଁ ଓରାଲ ଷ୍ଟୋରି ଟେଲିଂ କରୁଛି, ଯୋଉଟାକି ଇଣ୍ଡିଭିଜୁଆଲି ପ୍ରେଜେଣ୍ଟ କରୁଛି, ଯୋଉଟାକି ଆମର ଆନସିଏଣ୍ଟ ଟାଇମ୍ରୁ ରହିଆସିଛି।
ରହିଆସିଛି।
ପଞ୍ଚତନ୍ତ୍ର କାହାଣୀ ଅଛି, ଜାତକ ଟେଲ୍ସ ଅଛି, ଆମର କଥା ସରିତା ସାଗର ଅଛି, ଆମର ଆମର ତାପରେ ଗପ ମାନ ସାରା ଦୁନିଆର ଫୋକ୍ ଟେଲ୍ସ ଅଛି, ଫୋକଲୋର୍ସ ଅଛି।
ମନ ପବନ, ଜହ୍ନ ମାମୁଁ। କେତେ।
ସେଇ ଯେଉଁ ଲୋକ କଥା, ଯେମିତି ଆମର ଏପିକ୍ ଅଛି, ରାମାୟଣ, ମହାଭାରତ, ଏଇସବୁରୁ ଆମେ କେତେ କାହାଣୀ ଶିଖିଛୁ। ଆଉ ସୋସାଇଟିରେ ଯେତେବେଳେ ଏଜୁକେସନ୍ ନଥିଲା, ଯେତେବେଳେ ସ୍କୁଲ ନଥିଲା, ସେତେବେଳେ ଏଇସବୁ ଆମର ସୋସାଇଟିର ଲୋକମାନଙ୍କର ମୋରାଲ କିଏ ଡେଭଲପ୍ କରିଛି? ଗପ ମାଧ୍ୟମରେ ଡେଭଲପ୍ ହେଇଛି। ଗପ ହିଁ ସେପ୍ ଦେଇଛି ପୁରା ୱାର୍ଲଡକୁ। ପାଠ ତ କେହି ପଢ଼ିନଥିଲେ।
ପଢ଼ିନଥିଲେ ସେତେବେଳେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣ କହିଲେ, ଯେମିତି ଆପଣ ଏନ୍ଆଇଏଫ୍ଟିର ଗେଷ୍ଟ ଫ୍ୟାକଲ୍ଟି ହେଇକରି ବର୍ତ୍ତମାନ ଯାଉଛନ୍ତି, ତା ମାନେ ଧୀରେ ଧୀରେ ଏଇଟାକୁ ଗୋଟେ ପ୍ରଫେସନାଲ କୋର୍ସ ହିସାବରେ ବି ଆଣିବାକୁ ଚେଷ୍ଟା କରୁଛନ୍ତି।
ବହୁତ ଖୁସି, ବହୁତ ଖୁସି ମୁଁ। ଆଉ ଏଇଟା ନିଡ୍ ଅଫ୍ the hour. କାହିଁକି ନା ଆମେ ସୋସାଇଟିରେ ଯାହା ଦେଖୁଛେ, ମେଣ୍ଟାଲ ହେଲ୍ଥଟା ଏତେ ଇମ୍ପର୍ଟାଣ୍ଟ ହେଇଯାଇଛି। ନ୍ୟୁକ୍ଲିୟର ଫ୍ୟାମିଲିଜ, ସମସ୍ତଙ୍କର ଆଶା ମାନେ ଅନେକ, କିନ୍ତୁ ପେସେନ୍ସ ବିଲକୁଲ ନାହିଁ, ପରିଶ୍ରମ କରିବାକୁ ରେଡ଼ି ନୁହଁ। ଗୋଟେ ଦିନରେ କ'ଣ ହେଇଯିବ? ସେ ଯେଉଁ କନସିଷ୍ଟେଣ୍ଟ ପରିଶ୍ରମ କରିବା, ର ମନୋବୃତ୍ତି ଆଜିର ଯୁବାବସ୍ଥା ପାଖରେ ବହୁତ କମ୍ ଆପଣ ପାଇବେ। ମୁଁ ତ ସବୁ ଏଜ୍ ଗ୍ରୁପ୍ର ପିଲାଙ୍କ ସହିତ କାମ କରୁଛି, ଛୋଟ ପିଲାଙ୍କ ପାଇଁ କରୁଛି, ଆଡଲ୍ଟ ପିଲାଙ୍କ ପାଇଁ କରୁଛି। ଏଇଠି ଆମର ଯେଉଁ କ୍ୟାମେରା ସାମ୍ନାରେ ବସିଛନ୍ତି ଭାଇମାନେ, ସେମାନଙ୍କ ଏଜ୍ ଗ୍ରୁପ୍ର ପିଲାମାନଙ୍କ ପାଇଁ କାମ କରୁଛି, ଆମର ସିନିୟର ସିଟିଜେନଙ୍କ ପାଇଁ ବି କାମ କରୁଛି। କିନ୍ତୁ ମୁଁ ସବୁଠି ଦେଖୁଛି ୟଙ୍ଗ ପିଲା very talented, very intelligent, bright, knowledge ବହୁତ, କିନ୍ତୁ ପେସେନ୍ସର ଅଭାବ। ଆଉ ଯୋଉଥିପାଇଁ କି ସେମାନେ ବହୁତ ଜଲ୍ଦି ନିଜ ଭିତରେ ହାରି ଯାଉଛନ୍ତି। ମାନେ କିଛି ଗୋଟେ ହେଲା, କିଛି ଗୋଟେ ନ ହେଲା, ବହୁତ ଜଲ୍ଦି ହାର ମାନି ଯାଉଛନ୍ତି।
ସେଥିପାଇଁ ସୁଇସାଇଡାଲ ଟେଣ୍ଡେନ୍ସିଟା
ବହୁତ ମାତ୍ରାରେ ବଢି ଚାଲୁଛି। ଆପଣ ଖାଲି ସେଇଟା ନୁହଁ, ଏତେ ଟେଣ୍ଡେନ୍ସି ସେମାନେ ଗୋଟେ କିଛି ଗୋଟେ ବହୁତ ବେଶୀ ଗୋଟେ ଆପଣ ଦେଖିବେ ନିଜକୁ ଗୋଟେ ଏଇ ମୁଦି ପିନ୍ଧିଦବା, ସେ ମାଳି ପିନ୍ଧିଦବା, ସେଇଠି ଗୋଟେ ଇଏ କରିଦେବା, କେମିତି କ'ଣ ଗୋଟେ କରିଦେଲେ ଖାଲି ହେଇଯିବ, ଗୋଟେ ସର୍ଟକଟ୍ ଉପାୟ ବାହାର କରିବାକୁ ଚାହୁଁଛନ୍ତି। କିନ୍ତୁ ଯେଉଁ କନସିଷ୍ଟେଣ୍ଟ ପରିଶ୍ରମ କରିକି, ନଲେଜକୁ ଗ୍ୟାଦର କରିକି, ଗୋଟେ ଜିନିଷରେ ଲାଗିକି ରହିବା, ପ୍ରସ୍ପର କରିବା କି ଆଉ ପ୍ରୋବ୍ଲେମ ସଲଭିଂ ଆଟିଟ୍ୟୁଡ, ପ୍ରୋବ୍ଲେମ ଆସିବ, ତାକୁ କେମିତି ଫେସ୍ କରିବା ଦୃଢ଼ତାର ସହିତ, ସେଇଟା ସେଇ ମନୋବଳଟା ରହୁନି।
Prosper କରିବାଟା।
ଏଇ ସବୁ ଜିନିଷ ପାଇଁ ହେଲେ ଷ୍ଟୋରି ଟେଲିଂ ବହୁତ ହେଲ୍ପଫୁଲ୍।
ବହୁତ ବଢ଼ିଆ କଥା ଆପଣ କହିଲେ ମ୍ୟାଡ଼ାମ୍, ଯେ ଆମର ଚିନ୍ତାଧାରାକୁ ଉନ୍ନତ କରିବା ପାଇଁ story telling is a must. ଆଉ ଗୋଟେ ବଢ଼ିଆ ଜିନିଷ ଆପଣ କହିଲେ ଯେ ସିନିୟର ସିଟିଜେନଙ୍କ ସହିତ ଆପଣ କାମ କରିଛନ୍ତି, ତାର ଗୋଟେ କିଛି ମଜାଳିଆ ଉଦାହରଣ କିଛି ଦେବେ?
ହଁ।
କେମିତି ଲାଗେ ତାଙ୍କ ସହିତ କାମ କଲାବେଳେ? ଆଉ ସେମାନେ କାହିଁକିନା ବୟସ, ଯାହା ପାଖରେ ବୟସର ଏକ୍ସପିରିଏନ୍ସ ଅଛି, ସେମାନେ ବହୁତ କିଛି ତାଙ୍କ ପାଖରେ ବି ରହିଛି ଗପ, ତ ତାଙ୍କ ସହିତ କାମ କରିବାର କିଛି ଏକ୍ସପିରିଏନ୍ସ କୁହନ୍ତୁ।
ହଁ, ଗୋଟେ ପ୍ରୋଜେକ୍ଟ ଥିଲା ସେତେବେଳେ, ଗପ ହିଁ ଜୀବନ। ସିନିୟର ସିଟିଜେନଙ୍କ ସହିତ କାମ କରିଦେଲେ ତାଙ୍କର ପର୍ସନାଲ ଷ୍ଟୋରିଜ ବାହାର କରୁଥିଲୁ। ଦେଖନ୍ତୁ, ସିନିୟର ସିଟିଜେନ ଏଇଠି ଭୁବନେଶ୍ୱରରେ କାମ କଲାବେଳେ ଆମେ ଦେଖିଲୁ ଯେ ବହୁତ ସାରା ସିନିୟର ସିଟିଜେନ ସେମାନେ ଏକଲା ରହୁଛନ୍ତି। ପିଲାମାନେ ଭଲ ଇନକମ୍ କରୁଛନ୍ତି, ଲକ୍ଜରୀ ଅଛି ଘର, ଗାଡ଼ି, ମାଳି, ଚାକର, ଡ୍ରାଇଭର ସବୁ ଥାଇକି ପିଲାମାନେ ବାହାରେ ସେଟଲ୍ଡ, ପଇସାର ଅଭାବ ନାହିଁ, କିନ୍ତୁ କଥା କହିବା ପାଇଁ, ତାଙ୍କ କଥାଟା ବୁଝିବା ପାଇଁ, ମନ କଥା ବୁଝିବା ପାଇଁ ନିଜ ଲୋକଟି ନାହିଁ। ତ ସେଇଠି ଯେତେବେଳେ ଏଇ ପ୍ରୋଜେକ୍ଟରେ ଯେତେବେଳେ କାମ କଲୁ, ସେତେବେଳେ ଜାଣିବାକୁ ପାଇଲୁ। ହଁ, ପ୍ରଥମେ ଦୁଇଟା ଜିନିଷ ମୁଁ ଦେଖିଲି, ଜେଣ୍ଟସ୍ ମାନେ ବହୁତ ହେଜିଟେଟ୍ କଲେ ନିଜର ପର୍ସନାଲ ଷ୍ଟୋରି ସେୟାର କରିବା ପାଇଁ, କିନ୍ତୁ ଲେଡିଜ୍ ଯେଉଁମାନେ ଥିଲେ, ମାଉସୀ ମାନେ ଥିଲେ, ବହୁତ ଖୁସିରେ ସେୟାର କଲେ। ଆଉ ଏମିତି ଗୋଟେ ଗପ ବାହାରିଲା, ସିଏ ମାଉସୀ ଥିଲେ, ମାନେ 75 ବର୍ଷ ଉପରେ ହେଲାଣି, ସିଏ କିନ୍ତୁ ଆସି କହିଲେ ତାଙ୍କର ପିଲାବେଳେ ଗାଁରେ କେତେବେଳେ ପିଜୁଳି ଗଛରେ ଚଢ଼ିଥିଲେ ଆଉ ମାଡ଼ ଖାଇଥିଲେ। ଏମିତି ଖୁସି ମଜା କଥା ତାଙ୍କୁ ମନେ ପକେଇବା ଦେବାର ମାହୋଲ ହିଁ ତାଙ୍କ ପାଖରେ ନାହିଁ। ଆଉ ସେଇଟା ତାଙ୍କର ଗୋଟେ ବଡ଼ ଖୁସି। ଆପଣ ସେଇ ବୟସରେ ପହଞ୍ଚିଲା ବେଳକୁ ଆପଣ ନା ଭଲ ବେଶୀ ଯାଇପାରୁଥିବେ, ନା ବେଶୀ କିଛି ମନ ଇଚ୍ଛା ଖାଇପାରୁଥିବେ, କିନ୍ତୁ ଖୁସିଟା ମେମୋରି ଗୋଟେ ବଡ଼ ଖୁସି ଦିଏ।
ବେସିକାଲି ଆମେ ଯେତେବେଳେ ସିନିୟର ସିଟିଜେନ ହୋମକୁ ଯାଉ, ଆମେ ଦେଖୁ ଯେ ସେମାନଙ୍କ ପାଖରେ କହିବାକୁ ବହୁତ କିଛି ଥାଏ, କିନ୍ତୁ ଶୁଣିବାକୁ କେହି ନଥାନ୍ତି।
ଶୁଣିବାକୁ କେହି ନଥାନ୍ତି।
ତ ନିଶ୍ଚୟ ସେମାନେ, ମୁଁ ଭାବୁଛି, ଆପଣଙ୍କୁ ପାଇକି ଆହୁରି ଖୁସି ହେଇଥିବେ, କାହିଁକିନା ଆପଣ, ମୁଁ ଶୁଣିଛି ଯେ ଆପଣ ସେମାନଙ୍କର ଷ୍ଟୋରି ଶୁଣିକିରି ଗୋଟେ ଷ୍ଟୋରି ବହି ଲେଖିବାର ବି ଚେଷ୍ଟା ଚଲେଇଛନ୍ତି।
ଆମେ ସେମାନଙ୍କର ପର୍ସନାଲ ଷ୍ଟୋରିଜ କଲେକ୍ଟ କରିଥିଲୁ। ଗୋଟେ ଫାଉଣ୍ଡେସନ, ଉନ୍ମୁକ୍ତ ଫାଉଣ୍ଡେସନ ବୋଲି ଗୋଟେ ଫାଉଣ୍ଡେସନ କାମ କରୁଥିଲା, ତାଙ୍କ ସହିତ ମିଶିକି ସେମାନେ ତାଙ୍କର ପର୍ସନାଲ ଷ୍ଟୋରି କହିବେ। ଆଚ୍ଛା, ମୁଁ ଗୋଟେ ଷ୍ଟୋରି ଟେଲର, ମୁଁ ଜଣେ ଅଜଣା ତାଙ୍କ ପାଇଁ, ସେମାନେ ଏକାଠି ଗ୍ୟାଦର ହେଇଛନ୍ତି, ହଠାତ୍ କିନା ମୁଁ କହିବି ତମ ପର୍ସନାଲ ଷ୍ଟୋରି ସବୁ କହିଦେଲେ ଟିକେ ମ୍ୟାଡ଼ାମ, ମାଉସୀ କି ମଉସା ଆପଣମାନେ, ସେମିତି ସେମାନେ କହିବେନି। ସେଇଟା ପର୍ସନାଲ କଥା ନୁହେଁ, ସେଇଟା ତାଙ୍କର ଘରେ ବର୍ତ୍ତମାନ କ'ଣ ଘଟୁଛି, ପୁଅ ବାହାରେ ଅଛି, ଝିଅ ବାହାରେ ଅଛି, କି ଝିଅର ବାହାଘର ହେଇନି କି କ'ଣ।
to one Interaction.
କିନ୍ତୁ କଥା ହେଲା ତାଙ୍କ ଭିତରେ ସେଇ ଇମୋସନ୍ସଟା କେମିତି ମୁଁ କ୍ରିଏଟ୍ କରେଇବି ଯେ ସିଏ କେତେବେଳେ ବହୁତ ପୁରୁଣା ଦିନକୁ ଫେରିଯିବେ, କ'ଣ ଗୋଟେ ଖୁସି ହଉ ଦୁଃଖ ହଉ ସେୟାର କରିବାକୁ ଇଚ୍ଛା କରିବେ।
That is important.
ତାଙ୍କ ଇଚ୍ଛାରେ, କିଛି ଫୋର୍ସରେ ନୁହଁ। ସେଇଟା ପାଇଁ ମୁଁ ଆଜ୍ ଏ ଷ୍ଟୋରି ଟେଲର ସେମିତି ମାହୋଲ କ୍ରିଏଟ୍ କରିଲି, ଷ୍ଟୋରି କହିକି ତାଙ୍କୁ ସେ ଇମୋସନାଲ ଟଚ୍ ଦେବା ଦରକାର। ଆଉ ଷ୍ଟୋରି ଟେଲିଂରେ, ମାନେ ଲାଇଭ୍ ଷ୍ଟୋରି ଟେଲିଂରେ କ'ଣ ହୁଏ, ଅଡ଼ିଏନ୍ସଙ୍କ ସହିତ ଗୋଟେ ରିଲେସନ୍, ଗୋଟେ ଭରସା ଗୋଟେ ବିଲ୍ଡ ହେଇଯାଏ, ଯୋଉ ଟ୍ରଷ୍ଟରେ କି ସେଇ ଅଧଘଣ୍ଟା, ସେଇ ଘଣ୍ଟେ ସେମାନେ ମୋତେ ମନ ଖୋଲିକି ତାଙ୍କ ମନ ଭିତରର କଥାଟା କହିଦିଅନ୍ତି।
କହିଦିଅନ୍ତି। ଆଉ ଗୋଟେ ଜିନିଷ ପଚାରିବି ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ବହୁତ ଗୁଡ଼େ ଅର୍ଗାନାଇଜେସନକୁ ଆପଣ ଯାଆନ୍ତି, ତାଙ୍କ ସହିତ ସେମାନେ ଡାକନ୍ତି ଆଜ୍ ଅ ଷ୍ଟୋରି ଟେଲର, ତ ନିଶ୍ଚୟ ଆପଣଙ୍କୁ କିଛି ଗୋଟେ ଥିମ୍ ବେସ୍ଡ ଇଏ ପ୍ରିପାରେସନ୍ କରିକି ଯିବାକୁ ପଡୁଥିବ। ସେଭଳିଆ କିଛି ସିଚୁଏସନ୍ ଆସିଛି?
ହଁ, ଆସେ। ସବୁବେଳେ ସେମିତି କାମରେ ସେମିତି ଆସେ ବିଭିନ୍ନ ଥିମ୍, ଯେମିତି କେତେବେଳେ ସେକ୍ସୁଆଲ ହାରାସମେଣ୍ଟର ଥିମ୍ ନେଇକି ଇଭେଣ୍ଟ ହେଲେ ସେଠି ମୋତେ ସେକ୍ସୁଆଲ ହାରାସମେଣ୍ଟ ଉପରେ ଷ୍ଟୋରି ଟେଲିଂ କରିବାକୁ ପଡ଼େ। କେତେବେଳେ ଆମର ଅଟିଷ୍ଟିକ୍ ଚାଇଲ୍ଡ ମାନଙ୍କ ପାଇଁ କରିବାକୁ ପଡ଼େ, ସେମାନେ ଯେମିତି ବୁଝିପାରିବେ। ବ୍ଲାଇଣ୍ଡ ସ୍କୁଲରେ କରିବାକୁ ପଡ଼େ, ହିୟରିଂ ଇମ୍ପେୟାର୍ଡ ସ୍କୁଲରେ କରିବାକୁ ପଡ଼େ। ତାପରେ ଏମିତି ସୋସିଆଲ ଆୱାରନେସ୍ ପାଇଁ ଏନଭାୟରମେଣ୍ଟ, ସେଭ୍ ଅର୍ଥ, ସେଇ ଥିମ୍ରେ କରିବାକୁ ପଡ଼େ। ତେଣୁ ଯାହା ଥିମ୍ ଆସିବ, ସେଇ ଉପରେ ଷ୍ଟୋରି ହୁଏ।
ଆଉ ଗୋଟେ ଜିନିଷ, ଆପଣ ଯୋଉ କହିଲେ ବ୍ଲାଇଣ୍ଡ ସ୍କୁଲ, ଡେଫ୍ ଆଣ୍ଡ ଡମ୍ ସ୍କୁଲକୁ ଯାଆନ୍ତି, ଡେଫ୍ ଆଣ୍ଡ ଡମ୍ ପିଲା ତ ଶୁଣି ପାରନ୍ତିନି। ସୋ ସେଇ ଜାଗାର ଚ୍ୟାଲେଞ୍ଜକୁ ଆପଣ କେମିତି ଫେସ୍
ସେଇଟା ଏକ ତ ତାଙ୍କର ଜଣେ ସାଇନ୍ ଲାଙ୍ଗୁଏଜ ଏକ୍ସପର୍ଟ ସାଇଡ୍ରେ ଠିଆ ହୁଅନ୍ତି।
ସାଇଡ୍ରେ ଠିଆ।
ପ୍ରଥମ କଥା। କିନ୍ତୁ ସେ ସାଇନ୍ ଲାଙ୍ଗୁଏଜ ଏକ୍ସପର୍ଟଙ୍କ ସାଙ୍ଗରେ ମୁଁ କଥା ହେଲି, ସେ କହିଲେ, "ମ୍ୟାଡ଼ାମ୍, ଆପଣ ଯେତେ ଏକ୍ସପ୍ରେସନ୍ ଦେଉଛନ୍ତି ନା, ସେଇଟାରେ ହିଁ ସେମାନେ ବୁଝି ଯାଉଛନ୍ତି।"
That's great actually.
That's great. ମୁଁ ସେଇଠୁ ଜାଣିଲି, ଆଚ୍ଛା, ମୁଁ ଇଚ୍ଛା କରିଛି ବର୍ତ୍ତମାନ ଆଗକୁ ସାଇନ୍ ଲାଙ୍ଗୁଏଜଟା ବି ଶିଖିବାକୁ ମୋର ଇଚ୍ଛା। କିନ୍ତୁ ବର୍ତ୍ତମାନ ସିଏ କହିବା କଥା, ସେମାନେ ମୋତେ ଆଉ ଦେଖୁନାହାନ୍ତି, ଆପଣଙ୍କୁ ଦେଖିକି ବୁଝି ଯାଉଛନ୍ତି, ମାନେ ଜିନିଷଟା ଏସେନ୍ସଟା ବୁଝି ଯାଉଛନ୍ତି। ମୁଁ ଗୋଟେ ଦେଶରେ ଜଣେ ରାଜା ଥିଲେ, ସେ ରାଜାଙ୍କର ଗୋଟେ ବଡ଼ ନିଶ ଥିଲା ଆଉ ରାଜା ଖାଲି ଖାଇ ପିଇ ମୋଟା ହେଇଥିଲେ। ଏଇ ଯୋଉ ଆକ୍ସନଟି କଲି, ସେମାନେ ସେଇଠୁ ବୁଝିଗଲେ ଆକ୍ସନ। ସେମାନେ କହିବା କଥା, "ମ୍ୟାଡ଼ାମ୍, ସାଇନ୍ ଲାଙ୍ଗୁଏଜରେ ଆମେ କ'ଣ ଆକ୍ସନକୁ, କିନ୍ତୁ ହଁ, ଲେଟର ଗୁଡ଼ାକ ପାଇଁ ଆମକୁ ଶିଖିବାକୁ ପଡ଼ିବ।" ତା ଭିତରେ ସେମାନେ ଅଧା ଜିନିଷ ବୁଝିଯାଆନ୍ତି ଆକ୍ସନରୁ, କିନ୍ତୁ ତାଙ୍କର ଜଣେ ସାଇନ୍ ଲାଙ୍ଗୁଏଜ ଏକ୍ସପର୍ଟ ଠିଆ ହୁଅନ୍ତି।
ଆପଣଙ୍କ ସାଙ୍ଗରେ କଥା ହେଇକି ଲାଗୁଛି ମାନେ ଷ୍ଟୋରି ଟେଲିଂ ପୁରା କନସେପ୍ଟଟା ହିଁ ବହୁତ ଇଣ୍ଟରେଷ୍ଟିଂ। ଏତେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ, ଏତେ ସୁନ୍ଦର, ଆପଣ ଅନ୍ୟ ଜଣର ମନ ବୁଝିକି ତା ସେଇଭଳିଆ କହିପାରିବାଟା ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ, and that's a God gifted quality for you, I must say. And ଏଇ ଗଡ୍ ଗିଫ୍ଟେଡ୍ କ୍ୱାଲିଟିରୁ ମନେ ପଡ଼ିଲା ମ୍ୟାଡ଼ାମ୍, ଆପଣ କେବେ ଏଇଭଳିଆ ପ୍ରୟାସ କରିଛନ୍ତି ଯେ ପିଲାଙ୍କ ଭିତରେ ଡିଭାଇନ୍, ଯେମିତି ଆମର ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ହଉ କିମ୍ବା ରାମାୟଣ ମହାଭାରତର ଷ୍ଟୋରି ଉପରେ କିଛି ସେଇଭଳିଆ କିଛି ୱାର୍କସପ୍ କିମ୍ବା ସେସନ୍ କରିବାକୁ କରିଛନ୍ତି?
ରାମାୟଣକୁ ନେଇକି ମୁଁ ଷ୍ଟୋରି ଟେଲିଂ କୋଭିଡ ଟାଇମ୍ରେ ଗୋଟେ ସିରିଜ୍ କରିଥିଲି ପିଲାମାନଙ୍କ ସହିତ। ତାପରେ ଜଗନ୍ନାଥଙ୍କ ଷ୍ଟୋରିରୁ ମୁଁ କିଛିଟା ଯେଉଁଟା ହ୍ୟୁମାନ୍ ଟଚ୍ ଅଛି, ଯେମିତି ମାଣିକ ଗୌଡ଼ୁଣୀ, ଆଉ ଗୋଟେ କାଶିଆ କପିଳା କଥା, ସେମିତି ଗୋଟେ ଦୁଇଟା ଷ୍ଟୋରିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବି ଅଛି। କିନ୍ତୁ ମୁଁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଛି ସବୁବେଳେ ଲୋକ କଥାକୁ, ଲୋକ କଥା ଆଉ ଯୋଉଠି ହ୍ୟୁମାନିଟିର କଥା କୁହାହେଉଛି। ସୋସାଇଟିରେ ହ୍ୟୁମାନିଟିଟା ମରି ମରି ଯାଉଛି, ମାନବିକତାର। ମାନବିକତାଟାକୁ ଆମକୁ ପୁଣି ରିଭାଇଭ୍ କରିବାକୁ ପଡ଼ିବ। ଜଗନ୍ନାଥ କଲଚର ସହିତ ଆମ ଓଡ଼ିଶାର ଲୋକ କଥା ଯାହା ଅଛି, ସେଇଟାକୁ ମୁଁ ରିଭାଇଭ୍ କରିବାକୁ ଚାହୁଁଛି। ସାରା ପୃଥିବୀର ଲୋକ କଥା ଅଛି ଆଉ ଆମ ଓଡ଼ିଆ କଲଚରର କଥା, ଟ୍ରାଡିସନର କଥା, ସେଇଟା ବି ମୁଁ ରିଭାଇଭ୍ କରିବାକୁ ଚାହୁଁଛି। ତା ସହିତ ଆମର ଓଡ଼ିଶାର ଯେତେ ମହାପୁରୁଷ ଅଛନ୍ତି ଆଉ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନଙ୍କ କଥା ବି ମୋତେ କହିବାକୁ ଇଚ୍ଛା, କାହିଁକି ନା ସେଇଗୁଡ଼ାକୁ ବି ଧୀରେ ଧୀରେ କରୁଛି, କାହିଁକି ନା ତା ବିଷୟରେ ନୂଆ ଜେନେରେସନ୍ ଜାଣୁନାହାନ୍ତି।
ଜାଣୁନାହାନ୍ତି।
ଆମେ ଯେତିକି ଜାଣିଥିଲେ, ଆମ ଓଡ଼ିଶାର ଯିଏ ବୀର ପାଇକ, ଆମ ଓଡ଼ିଶାର ଯିଏ ବୀର ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ବଳି ଦେଇଛନ୍ତି, ସେମାନଙ୍କ କଥା ଆଜିର ୟଙ୍ଗ ଜେନେରେସନକୁ ପଚାରିଲେ ବି, କଲେଜ ପଢ଼ୁଥିବା ପିଲାଙ୍କୁ ପଚାରିଲେ ସେମାନେ ଜାଣୁନାହାନ୍ତି। ସେଥିପାଇଁ ଦାୟୀ ବି ଆମେ, ଖାଲି ସେମାନେ ନୁହନ୍ତି, କାହିଁକିନା ଆମେ ତାଙ୍କୁ ଜଣେଇବାର କୌଣସି ପ୍ଲାଟଫର୍ମ ଦେଇନେ। ଆମେ ପ୍ଲାଟଫର୍ମ ଦେଇନେ କି ସେମାନେ କେଉଁଠି ଜାଣିପାରିବେ। ସେଥିପାଇଁ ଆମେ ପୁଣି ତାଙ୍କୁ ବି ଦେବା ଯଦି, ଧୀରେ ଧୀରେ ସେମାନେ ଜାଣିବେ।
ସେମାନେ ବି ବଢ଼ିବେ। ବହୁତ ବଢ଼ିଆ ଜିନିଷଟେ ଆପଣ କହିଲେ ଯେ ସମାଜର ଉନ୍ନତି ପାଇଁ ଆମେ ସେମାନଙ୍କୁ ଏଇ ଷ୍ଟୋରି ଟେଲିଂ ବାବଦରେ ବହୁତ କିଛି ଜଣେଇ ପାରିବା ଏବଂ ବଢ଼ିଆ କାମ ଗୋଟିଏ ଆପଣ କରୁଛନ୍ତି ଷ୍ଟୋରି ଟେଲିଂ ମାଧ୍ୟମରେ। ଆପଣ ଯାହା ଛୁଆଙ୍କ ପାଖକୁ ପହଞ୍ଚେଇ ପାରୁଛନ୍ତି, not only ଛୁଆ ୟା ଓଲ୍ଡର ଜେନେରେସନକୁ ବି ପହଞ୍ଚାଉଛନ୍ତି। Have you ever thought of making a training school or workshop or something for those ଯେଉଁମାନେ କି ଆଗକୁ ଷ୍ଟୋରି ଟେଲିଂକୁ ନିଜର ପ୍ରଫେସନ୍ ପାଇଁ ନେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ୱାର୍କସପ୍ ତ କରେ ସମରରେ ସବୁବେଳେ, ଟିଚର୍ସ ଟ୍ରେନିଂ ହରିକା କରେ ସବୁ ବିଭିନ୍ନ ଅର୍ଗାନାଇଜେସନ୍ ସହିତ ଆସୋସିଏଟ୍ ହେଇକି। ସେମିତି ଗୋଟେ ନିର୍ଦ୍ଧାର୍ଯ୍ୟ ସ୍କୁଲ କରିବାର ବର୍ତ୍ତମାନ ଯାଏଁ ଚିନ୍ତା କରିନି, କାରଣ କଲେ ବାନ୍ଧି ହେଇକି ରହିଯିବି। ମୁଁ ଟିକେ ସବୁ ଆଡ଼କୁ ଯିବାକୁ ଚାହେଁ, ଆଜି ଏଠି, କାଲି ସେଠି, କାଲି ସେଠି। ସମସ୍ତେ ବିଭିନ୍ନ ଜାଗାରୁ ଯେହେତୁ ଡାକୁଛନ୍ତି, ତେଣୁ ମୁଁ ବି ଯାଇକି ବହୁତ ସାରା ମୁଁ କରିବା ସହିତ ମୁଁ ବି ବହୁତ ସାରା ନଲେଜ ଗ୍ୟାଦର କରୁଛି, ଲର୍ଣ୍ଣିଂ ହେଉଛି। ଆଉ ଖାଲି କଟକ ଭୁବନେଶ୍ୱରରେ ନୁହେଁ, ମୁଁ ଚାହେଁ ଷ୍ଟୋରି ଟେଲିଂ ଓଡ଼ିଶାର କୋଣ ଅନୁକୋଣରେ ଯାଉ।
ସେଇ କଥାଟା ମୁଁ ପଚାରିବାକୁ ଚାହୁଁଥିଲି actually.
ସେଥିପାଇଁ ମତେ ଯିବାକୁ ଦରକାର ସେଟାକୁ। ବର୍ତ୍ତମାନ ମୁଁ ବେଶୀ ଇଣ୍ଟରେଷ୍ଟେଡ ସାରା ଓଡ଼ିଶାର ମାନେ ସବୁ ଜିଲ୍ଲାରେ ଯାଇକି ଷ୍ଟୋରି ଟେଲିଂଟାକୁ କରେ। ଆଉ କରିବା ପରେ ଏବେ ମୁଁ ଏଇଠୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଥରେ last year, last to last year ବୋଧେ, ବ୍ରହ୍ମପୁର ଯାଇଥିଲି ଗୋଟେ ସ୍କୁଲରେ ଟିଚର୍ସ ଟ୍ରେନିଂରେ। ସେମିତି ଟିଚରମାନଙ୍କୁ ଟ୍ରେନିଂ ଦଉ, ଷ୍ଟୋରି ଟେଲିଂକୁ as a pedagogical tool, how they can use for classroom teaching to make it very interesting, ପିଲାମାନଙ୍କର ଇଣ୍ଟରେଷ୍ଟ ଆଉ ଟିକେ କ୍ରିଏଟ୍ ହେବ, ସେ ବେସିସ୍ରେ ଟ୍ରେନିଂ ୱାର୍କସପ୍ ହୁଏ।
କରୁଛନ୍ତି।
କରେ ଷ୍ଟୋରି ଟେଲିଂ। ସେଇଠି ସେଇ ପ୍ରିନ୍ସିପାଲ ତା ପରବର୍ଷ କହିଲେ, ମ୍ୟାଡ଼ାମ୍, ସିଏ ଆପଣଙ୍କ ସେସନ୍ ଆଟେଣ୍ଡ କଲା ପରେ now she started doing that. କହିଲେ, "Wow, that's my reward."
That's a great thing. That's a
That's a great thing and that's my reward. ଏମିତି ବିଭିନ୍ନ ଜାଗାକୁ ଗଲେ, କାହିଁକି ନା ବିଭିନ୍ନ ଜାଗାକୁ ଯେମିତି ସୁନ୍ଦରଗଡ଼ ଯାଇଥିଲି, ସେଠି ଜାଣିଲି, ସେଠି ମୁଁ ଫାର୍ଷ୍ଟ ଟାଇମ୍ ଗଲି, ଷ୍ଟୋରି ଟେଲିଂ କଲି। ସେଠି କେବେ ସେମାନେ ଦେଖିନଥିଲେ, କେବେ ଏକ୍ସପିରିଏନ୍ସ କରିନଥିଲେ। ସେମିତି ଏଇ ଜିନିଷଟା ଯେଉଁ ଓରାଲ ଷ୍ଟୋରି ଟେଲିଂ, ଗୋଟେ ଷ୍ଟୋରି ଟେଲିଂ ଗୋଟେ ପ୍ରଫେସନ୍ ଆମେ କରିପାରିବା ଧୀରେ ଧୀରେ। ମୁଁ ଏକା ନୁହଁ, ବହୁତ ଜଣ ଏବେ କିଛି ଜଣ କଲେଣି, ଆହୁରି ବହୁତ ଜଣ ବାହାରିବା ଦରକାର। ବାହାରିଲେ, ଚାରିଆଡ଼େ ହେଲେ ଏଇଟା ଗୋଟେ ପ୍ରଫେସନ୍ ଭାବରେ ଅନ୍ୟ ଜଣେ ଭାବିବ, ଯାହାର ସେ କଳାଟି ଥିବ। ହଁ, ସେଟା ଗୋଟେ କଳା ଯେହେତୁ ତାକୁ ବି ଶିଖିବାକୁ ପଡ଼ିବ। ସେଟାକୁ ବି
ଷ୍ଟୋରି ଟେଲିଂ ତ ବହୁ ଜଣ କହୁଛନ୍ତି, ଆମେ ବି ଶୁଣୁଛୁ, ଦେଖୁଛୁ, କିନ୍ତୁ ଆପଣଙ୍କର ଯୋଉ ପର୍ଟିକୁଲାରଲି ଷ୍ଟୋରି ସହିତ ଆକ୍ସନ ସହିତ, ମୁଁ ନିଜେ ବି ଦେଖିଛି ଆପଣଙ୍କର ଗୋଟେ ଥର ଏକଲବ୍ୟ ଉପରେ ଆପଣ ଗୋଟେ କରିଥିଲେ, ବହୁତ ସୁନ୍ଦର ଭାବରେ କରିଥିଲେ। ସେ ଯୋଉ ଅଭିନୟ ମାଧ୍ୟମରେ ଷ୍ଟୋରି ଟେଲିଂ, ସେଇଟା ଶିଖିବା ବହୁତ ନିହାତି ଦରକାର। ନର୍ମାଲ ଷ୍ଟୋରି ଟେଲିଂ ତ ବହୁ ଜଣ କହୁଛନ୍ତି, କରୁଛନ୍ତି, କିନ୍ତୁ ଏଇ ଅଭିନୟ ମାଧ୍ୟମର ଷ୍ଟୋରି ଟେଲିଂଟା ବହୁ ଜଣଙ୍କୁ ଆକୃଷ୍ଟ କରିଛି ଏବଂ ଆମେ ଆଶା କରିବୁ ଯେ ଆଗକୁ ପ୍ରାଚୀତାରା ମ୍ୟାଡ଼ାମ୍ ଏଇଭଳିଆ ଆଉ କିଛି ଭଲ ଭଲ ଷ୍ଟୋରି ଟେଲିଂ ଆଣନ୍ତୁ। ଆଉ ଗୋଟିଏ ଜିନିଷ ବି କହି ରଖେ, କେବଳ ଓଡ଼ିଆ ନୁହଁ, ମ୍ୟାଡ଼ାମ୍ ଡିଫରେଣ୍ଟ ଲାଙ୍ଗୁଏଜରେ ବି ଷ୍ଟୋରି ଟେଲିଂ କରନ୍ତି।
ଯେଉଁମାନେ ମୋତେ ଆଗରୁ ଜାଣିଥିଲେ, ମୋର ସାଙ୍ଗସାଥି କଲେଜ ବେଳର କି ମୋର ଟିଚର ମାନେ କି ସ୍କୁଲ ବେଳର, ସେମାନଙ୍କ ପାଇଁ ଏଇଟା ହଠାତ୍ କିନା ଗୋଟେ ଚମକେଇ ଦେବା କଥା ହେଲା ନାହିଁ, କାହିଁକି ନା ସେମାନେ ଜାଣିଥିଲେ ହଁ, ସେମାନେ ଜାଣିଥିଲେ ମୋର ଏଇ କଳା ପିଲାଟି ବେଳରୁ।
Because they knew you.
ପ୍ରକୃତରେ କହିବାକୁ ଗଲେ ଗୋଟେ ଷ୍ଟୋରି ଟେଲର ପାଇଁ ପ୍ରଥମ ଇମ୍ପୋର୍ଟାଣ୍ଟ ହେଉଛି ଭଏସ୍ ମଡୁଲେସନ୍। ଆଉ ସେ ଭଏସ୍ ମଡୁଲେସନ୍ର ମୋର ପ୍ରଥମ ଶିକ୍ଷା ଘରୁ ହୋଇଥିଲା, ଆଉ ସେ ଶିକ୍ଷା ହେଉଛି ମୋ ବାପାଙ୍କଠୁ। କବିତା ଆବୃତ୍ତି କମ୍ପିଟିସନ୍ ପାଇଁ ଯେତେବେଳେ ଯାଏ, ସେତେବେଳେ ବାପା ଶିଖାନ୍ତି କେମିତି ଆବୃତ୍ତି କରିବ। ବାପା ନିଜେ ବହୁତ ଭଲ ଆବୃତ୍ତି କରନ୍ତି। ତ ସେଇଟା ଥିଲା ପ୍ରଥମ ଟ୍ରେନିଂ ଭଏସ୍ ମଡୁଲେସନ୍। ଆପଣ କହିପାରନ୍ତି ସେଇଟା ମୂଳଦୁଆ ସେଇଠି ପଡ଼ିଛି କବିତା ଆବୃତ୍ତିରୁ। ସ୍କୁଲ ବେଳରେ କବିତା ଆବୃତ୍ତି କମ୍ପିଟିସନରେ ଯାଏ, ବହୁତ ସାରା ପ୍ରାଇଜ୍ ଅଛି। ତାପରେ କଲେଜରେ ମନୋ ଆକ୍ସନ୍, ଡ୍ରାମା, ଅଲ୍ ଇଣ୍ଡିଆ ରେଡ଼ିଓରେ ଡ୍ରାମା, ଏଇ ସବୁ ଜିନିଷ ଗୁଡ଼ା ଥିଲା ବୋଲି ଆଣ୍ଡ ଲେଖା ଲେଖି କରୁଥିଲି, ପଢ଼ାପଢ଼ି କରୁଥିଲି। ସେଥିପାଇଁ ଯେତେବେଳେ ଷ୍ଟୋରି ଟେଲିଂକୁ ନେଲି, ସେ ସବୁ ଜିନିଷଟା ମିଶିକି ଗୋଟେ ଭଲ ଭାବରେ ଷ୍ଟୋରି ପ୍ରେଜେଣ୍ଟ କରିବା ପାଇଁ ମୋତେ ସକ୍ଷମ ହେଲା, କାହିଁକିନା ବାପାଙ୍କର ସେଇଟା ହେଲା ଶିକ୍ଷା ପ୍ରଥମେ। ଆଉ ବାପା ମୋ ଜୀବନର ମାନେ ସବୁଠୁ ବଡ଼ ଇନ୍ସପିରେସନ୍, ସବୁଠୁ ବେଶୀ ମାତ୍ରାରେ ଇନଫ୍ଲୁଏନ୍ସ ବି ହେଇଛି। ତାଙ୍କୁ ଆଦର୍ଶ ଭାବରେ ସବୁବେଳେ ମାନି ଆସିଛି।
ମାନେ ଇନ୍ ୱାନ୍ we ଦେଖନ୍ତୁ, ଷ୍ଟୋରି ଟେଲିଂ କହିବାଟା ଗୋଟେ ଛୁଆକୁ କୋଉ ଭଳିଆ ଇମ୍ପ୍ରେସ୍ କରେ ଆଉ କେତେ ବଡ଼ ଇମ୍ପାକ୍ଟ ପକାଏ। ଇନଡାଇରେକ୍ଟଲି ଆପଣଙ୍କ ବାପାଙ୍କର ବି ସେଇ ଯେଉଁ ଷ୍ଟୋରି ଟେଲିଂ ମାଧ୍ୟମରେ ହିଁ ଆପଣଙ୍କୁ ଇନ୍ସପାୟାର କରିବାଟା ଆଗକୁ ଆପଣଙ୍କୁ କାମରେ ଦେଇଛି ଆପଣଙ୍କ ପ୍ରଫେସନକୁ ଚୁଜ୍ କରିବା ପାଇଁ।
ନିଶ୍ଚିତ।
So it's a big example, you are a big example of this.
ହଁ, ଆକ୍ଚୁଆଲି ବାପା ନିଜେ, ବାପା ଡକ୍ଟର ପ୍ରସନ୍ନ କୁମାର ମିଶ୍ର ତ ଚାଲିଗଲେଣି, ମୁଁ ଷ୍ଟୋରି ଟେଲିଂ ଜର୍ଣ୍ଣି ଆରମ୍ଭ କରିବା ପୂର୍ବରୁ ଚାଲିଗଲେଣି। ସେଥିପାଇଁ ସେଇ ଅଫସୋସଟା ସବୁବେଳେ ମନରେ ରହିଲା। କିନ୍ତୁ ବାପା ନିଜେ ଜଣେ ନାଟ୍ୟକାର, ନିଜେ ନାଟକ କରୁଥିଲେ, କବିତା ନିଜେ ବି ଆବୃତ୍ତି କରନ୍ତି। ବହୁତ ଜଣ କବି କବିତା ଲେଖନ୍ତି, କିନ୍ତୁ ଆବୃତ୍ତିଟା ଗୋଟେ ଆଉ ଗୋଟେ କଳା। ସେଇ ଆବୃତ୍ତି କଳାଟା ବାପା ମୋତେ ଶିଖେଇଥିଲେ। ଆଉ ସେଇଠୁ କହିବା ଆଉ କେମିତି ଶବ୍ଦକୁ ପ୍ରନାଉନ୍ସ କରିବ, କେମିତି ଗ୍ୟାପ୍ ଦେବ, କେମିତି ହାଇ ଲୋ ପିଚ୍ କରିବ, ସେ ସବୁ ଶିକ୍ଷାଟା ପ୍ରଥମ ବାପାଙ୍କଠୁ ଆରମ୍ଭ ହେଇଛି। ତାପରେ ବହୁତ ସାରା କରିଛି practice.
Actually, practice makes a man
ବହୁତ କରିଛି, ବହୁତ ପ୍ରକାର। ଆଉ ଯୋଉଠି ଯୋଉଠି କାମ କରିଛି, ସେଇଠି ଗୋଟେ learning. Every work is a learning.
Every work.
ତ ସେଇଟା କଲେଜ ବେଳରେ, ସ୍କୁଲ ବେଳର ବହୁତ କରିଛି। ତେଣୁ ସେଇଟା ଯେତେବେଳେ ଜର୍ଣ୍ଣାଲିଜିମ୍ ପରେ ଏଇ ଯୋଉ ମୁଁ ଷ୍ଟୋରି ଟେଲିଂଟା କରିବା ଆରମ୍ଭ କଲି, ସେଇଟା ମୋ ସାଙ୍ଗସାଥିକୁ ବେଶୀ କିଛି ଚମକେଇଲାନି, କାରଣ ସେମାନେ ମୋତେ ଜାଣିଥିଲେ ତୁ ତ ଏମିତି କରୁ। କିନ୍ତୁ ହଁ, ନୂଆ ଯେଉଁମାନେ ଜାଣିନଥିଲେ ମୋତେ, ମୋର ପୂର୍ବ କଲେଜ ଲାଇଫଟା ଯେଉଁମାନେ ଜାଣିନଥିଲେ, ସେମାନଙ୍କୁ ଯଦିଓ ନୂଆ ଲାଗିଲା।
ଆପଣଙ୍କୁ ଆଜି ଦେଖିକିରି ବହୁ ଜଣ ବି ଭାବିବେ ଯେ ଆମେ ବି ଷ୍ଟୋରି ଟେଲିଂକୁ ଗୋଟେ ପ୍ରଫେସନ୍ ହିସାବରେ ନେବୁ, ତ ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ଷ୍ଟୋରି ଟେଲିଂ ସମସ୍ତେ କରିପାରିବେ। ସମସ୍ତଙ୍କ ପାଖରେ ସେ କଳାଟି ଅଛି ବୋଲି ମୁଁ ମାନେ। ଆପଣଙ୍କୁ ବହୁତ ସାରା ପଢ଼ିବାକୁ ପଡ଼ିବ। ପଢ଼ିଲା ପରେ ଆପଣ ଘୋଷିବାକୁ ଚେଷ୍ଟା କରିବେନି। ଗୋଟେ ଗପଟେ କହିଲା ବେଳକୁ ସେଇଟାକୁ ଆପଣ ନିଜ ଭିତରେ କେବେ କେତେ ନିଜ ଅସ୍ଥି ମଜ୍ଜାଗତ କରିପାରିଛନ୍ତି, ତାପରେ ନିଜ ଢଙ୍ଗରେ ପ୍ରକୃତ ଇମୋସନ୍ ଦେଇକି ଯେତେବେଳେ କହିବେ, ସେତେବେଳେ ଆପଣଙ୍କ କହିବା ଶୈଳୀଟା ଆସିବ। ତା ସହିତ ଟେକ୍ନିକାଲିଟିଜ୍ ଅଛି, ଆପଣ ଟିକେ ଭଏସ୍ ମଡୁଲେସନ୍ ଉପରେ କାମ କରିବେ, ଫେସିଆଲ ଏକ୍ସପ୍ରେସନ୍, ଅଡ଼ିଏନ୍ସ ସହିତ କେମିତି ଅଡ଼ିଏନ୍ସକୁ ଯୋଡ଼ିକି ରଖିବେ, ତା ସହିତ ଇନଭଲ୍ଭ ହେବେ। ତେଣୁ ସେ ସବୁ କରିପାରିବ ଜଣେ, ସମସ୍ତେ କରିପାରିବେ, କିନ୍ତୁ କରିବାର ଆଗ୍ରହ ଥିଲେ ଆଗେଇ ଆସନ୍ତୁ ଆଉ କରିଚାଲନ୍ତୁ।
ଆଉ ଯଦି ଆଜିର ଏପିସୋଡ଼ ଦେଖିକି ଷ୍ଟୋରି ଟେଲିଂ ପାଇଁ ଟିପ୍ସ ନେବା ପାଇଁ ଆପଣଙ୍କୁ କିଏ ଯୋଗାଯୋଗ କରିବାକୁ ଚାହିଁବେ, ସେ ଆପଣଙ୍କୁ କିପରି ଯୋଗାଯୋଗ କରିବେ?
କରିପାରିବେ, ମୋତେ ଯୋଗାଯୋଗ କରିପାରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପ୍ରାଚୀତାରା ଷ୍ଟୋରି, ସେ ମାଧ୍ୟମରେ ମୋତେ ଯୋଗାଯୋଗ କରିପାରିବେ। ଆଉ ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କୁ କହିଲେ ମୋତେ ଆପଣ ଯୋଗାଯୋଗ କରିପାରିବେ। ମୋର ଫେସବୁକ୍ ପେଜ୍ ଅଛି, ପ୍ରାଚୀତାରା ଷ୍ଟୋରିର ପେଜ୍ ଅଛି, ସେଠି ଯୋଗାଯୋଗ କରିପାରିବେ। ମୋର ଇନଷ୍ଟାଗ୍ରାମ ଅଛି ପ୍ରାଚୀ ଷ୍ଟୋରି ନାଁରେ, ସେଠି ବି ଯୋଗାଯୋଗ କରିପାରିବେ। ଆଉ ସେଠି ମୁଁ ଇନଷ୍ଟାଗ୍ରାମରେ 1 ମିନିଟ୍ର ଗୁଡ଼ା ଗୁଡ଼ାଏ ଷ୍ଟୋରି ବି ପକାଏ, ଯେଉଁଟାକି ମେଣ୍ଟାଲ ହେଲ୍ଥ ପାଇଁ ବହୁତ ହେଲ୍ପଫୁଲ୍। ମାନେ ଗୋଟେ ମିନିଟ୍ର ଷ୍ଟୋରିରେ ଆପଣଙ୍କୁ ଏତେ ସାରା ପାୱାର ପ୍ୟାକ୍ଡ କନଫିଡେନ୍ସ ମିଳିବ, ଆପଣ ଇମାଜିନ୍ କରିପାରିବେନି।
ଏଇଟା ଗୋଟେ ବହୁତ ବଡ଼ କଥା କହିଲେ ମ୍ୟାଡ଼ାମ୍, ଯୋଉଟାକି ମେଣ୍ଟାଲ ହେଲ୍ଥ ଆଜିକା ଡେଟ୍ରେ ଯୋଉଟା ସବୁଠୁ ବେଶୀ ଦରକାର ୟଙ୍ଗ ଜେନେରେସନ୍ ପାଇଁ। ନିଶ୍ଚୟ। ଆଉ ଆମେ ମ୍ୟାଡ଼ାମଙ୍କର ସବୁ ଇନଷ୍ଟା, ୟୁଟ୍ୟୁବ୍ ଆଉ ଫେସବୁକ୍ର ଡେସ୍କ୍ରିପସନ୍ ବି ଲିଙ୍କରେ ଦେଇଦେବୁ। ଯଦି କିଏ ଷ୍ଟୋରି ଟେଲିଂକୁ ନିଜ ପ୍ରଫେସନ୍ ହିସାବରେ ନେବାକୁ ଚାହୁଁଛନ୍ତି, you can contact Prachi madam. And madam, wish you all the best in future for your future endeavour, and ଆପଣ ଷ୍ଟୋରି ଟେଲିଂରେ ଆହୁରି ଆଗକୁ ଯାଆନ୍ତୁ। ଆମେ ନିଶ୍ଚୟ ଆପଣଙ୍କୁ ଗୋଟେ ଗ୍ଲୋବାଲ ଷ୍ଟୋରି ଟେଲର ହିସାବରେ ଦେଖିବାକୁ ଚାହୁଁଛୁ। ଅଶେଷ
Thank you, thank you so much for your kind wish. Thank you, thank you so much.
And ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଆମ ପାଖକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଗୋଟିଏ ଛୋଟ ଉପହାର।
Thank you, thank you so much.